ମହାରାଷ୍ଟ୍ର ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଆଜି ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଧିବେଶନ। ସକାଳ 8ଟାରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ ସମସ୍ତ 288 ବିଧାୟକ ଶପଥ ନେଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସଙ୍କ ସହିତ ବିଧାୟକ ଅଜିତ ପାୱାର, ଅଶୋକ ଚୌହାନ, ପୃଥ୍ୱୀରାଜ ଚୌହାନ ଭଳି ବହୁ ବିଧାୟକ ଶପଥ ନେଇଛନ୍ତି। ଆଜି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ। ପ୍ରୋଟେମ୍ ବାଚସ୍ପତି କାଳିଦାସ କୋଲବଙ୍କ ବିଧାୟକଙ୍କ ଶପଥ ପାଠ କରାଉଛନ୍ତି। ସେପଟେ ଆସନ୍ତାକାଲି ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମେଣ୍ଟର ନେତା ଭାବରେ ଚୟନ ହେବା ପରେ ଉଦ୍ଧବ ଠାକରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କାଲି ସନ୍ଧ୍ୟାରେ ମୁମ୍ବାଇର ଶିବାଜୀ ପାର୍କରେ ଶପଥ ଗ୍ରହଣ ସମାରୋହ ହେବ ବୋଲି ସ୍ଥିର ହୋଇଛି। ମୁଖ୍ୟମନ୍ତ୍ରୀ ପଦରୁ ଦେବେନ୍ଦ୍ର ଫଡଣବୀସଙ୍କ ଇସ୍ତଫା ପରେ ମୁମ୍ବାଇର ଏକ ହୋଟେଲରେ କଂଗ୍ରେସ, ଏନ୍ସିପି ଏବଂ ଶିବସେନା ବିଧାୟକଙ୍କ ମିଳିତ ବୈଠକରେ ଏ ନିଷ୍ପତ୍ତି ହୋଇଛି। ବୈଠକରେ ଉଦ୍ଧବଙ୍କୁ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯାଇଛି। ତିନି ଦଳର ମେଣ୍ଟ ବା ମହାବିକାଶ ଆଘାଡ଼ି ପକ୍ଷରୁ ଶିବସେନା ନେତା ଏକନାଥ ସିନ୍ଧେ ମେଣ୍ଟ ସରକାର ଗଠନ ସମ୍ପର୍କିତ ପ୍ରସ୍ତାବ ଆଗତ କରିଥିଲେ। ସଞ୍ଜୟ ରାଉତ ଏବଂ ଏନ୍ସିପି ନେତା ନୱାବ ମଲ୍ଲିକ ଏହାକୁ ସମର୍ଥନ କରିଥିଲେ। ତେବେ ମେଣ୍ଟ କେବଳ 5 ବର୍ଷ ନୁହେଁ, 20 ବର୍ଷ ଯାଏଁ ତିଷ୍ଠି ରହିବ ବୋଲି ଏନ୍ସିପି କହିଛି।
ये सरकार कुछ ही दिनों की बात है। लोग कहते हैं चाणक्य है, ये है, वो है, लेकिन ये जयचंद की सरकार है, निश्चित रूप से नहीं चलेगी, ये हमें विश्वास है। मैं यहाँ पर एक मेरे विधानसभा क्षेत्र के लोगों की आवाज़ बुलंद करूंगा, लोगों के लिए लड़ेंगे हम और अच्छा विरोधी पक्ष करके यहाँ पर हम काम करेंगे।
इससे महाराष्ट्र की जनता को बड़ी तकलीफ हुई है, लेकिन आज उद्धव जी के नेतृत्व में जो सरकार बनने जा रही है, उससे महाराष्ट्र को पूर्व वैभव प्राप्त होगा और महाराष्ट्र एक अपनी ताकत के आधार पर इस देश में खड़ा होगा।
बस ये 5 साल किसानों के लिए होंगे, हमारे किसान मजदूर भाई के लिए होंगे, विकलांगों के लिए होंगे। मैं उम्मीद करता हूँ जो 70 साल में छूटा है उस इस साल में नहीं छूटेगा।